ଉର୍ବି କହିଲେ ମା ବସୁଧା।
ଆଜ୍ଞା।
ବସୁଧା ଦିନେ ଅହଙ୍କାର କଲେ, ମୁଁ ହଉଛି ସବୁଠୁ ବଡ଼।
ଆସିଗଲା ମନରେ ଅହଙ୍କାର।
ବାସ୍ତବିକ ଆଜ୍ଞା ତା ସତ୍ୟ।
ସତ୍ୟ।
ମାଠୁ ବଡ଼ ଆଉ ବିଶ୍ୱରେ କେହି ହେଲେ ନାହିଁ।
ନାଇଁ ନାଇଁ।
ଯାଇ କାହିଁକି?
କାହିଁକି?
ନା ଆମ ପାଇଁ ତିନୋଟି ମା।
ଇସ୍ ଆଜ୍ଞା।
ଜଣେ ମା ଜନ୍ମ ଦିଏ, ଜଣେ ପାଳନ କରେ, ଆଉ ଜଣେ ସଂହାର କରେ।
ସଂହାର କରେ।
ଏ ଯୋଉ ତିନି ରୂପ ଆମେ ଦେଖୁ ନାରୀର, କହିଲେ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର ବୋଲି ଆମେ ପୂଜା କରୁ, ସେ ତିନି ରୂପ ଆଉ କେହି ନୁହେଁ ସଂସାରରେ, ସେ ହଉଛି ନାରୀ।
ଆଜ୍ଞା। ନାରୀ।
କହିଲେ ସେଇ ହଉଛି ବ୍ରହ୍ମା, ସେଇ ହଉଛି ପାଳନକର୍ତ୍ତା ବିଷ୍ଣୁ, ସେଇ ହଉଛି ସଂହାରକର୍ତ୍ତା ଶିବ।
ଶିବ।
ତାହେଲେ ବ୍ରହ୍ମା ଯେମିତି ଜଗତକୁ ସୃଷ୍ଟି କରନ୍ତି, 10 ମାସ 10 ଦିନ ଗର୍ଭ ଧାରଣ କରି ନୂତନ ସୂର୍ଯ୍ୟାଲୋକ ଦେଖାଉଛି ଛୁଆଟିକି ଯୋଉ ମା, ଇଏ ହଉଛି ବ୍ରହ୍ମାଙ୍କର ସ୍ୱରୂପ।
ଆଜ୍ଞା। ସ୍ୱରୂପ।
ଇଏ ସୃଷ୍ଟିକର୍ତ୍ତା।
ଆଜ୍ଞା।
ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁ ଯେମିତି ଜଗତକୁ ପାଳନ କରନ୍ତି, ସେମିତି ଜନ୍ମ ହେଲା ମାତ୍ରେ ଆମେ ଆଉ ଜଣଙ୍କ ଉପରେ ଖସି ପଡୁ, ସିଏ ହଉଛି ମା ବସୁଧା।
ଆଜ୍ଞା। ବସୁଧା।
ଯେତେ ଅଳି ଅଝଟ ଯାହା କଲେ ମଧ୍ୟ ସିଏ ଆମକୁ ପାଳନ କରେ, ଦିନେ କାଳେ ଉପେକ୍ଷା କରିନି।
ନାଇଁ।
ମା ପଛେ ଜନ୍ମ ଦେଇ ଏ ପାରିରୁ ଆର ପାରିକି ଦିନେ ପଳେଇବ, କିନ୍ତୁ ଏ ଯୋଉ ମା ଉପରେ ଆମେ ଜନ୍ମ ହେଲା ମାତ୍ରେ ପଡୁ, ସିଏ ଆମକୁ ଦିନେ ଉପେକ୍ଷା କରିନି ନା କାଳେ ବେଳେ ଟିକିଏ ହେଲେ ଆମ ପାଇଁ ବିତୃଷ୍ଣା ହେଇନି।
ଆଜ୍ଞା। ନାଇଁ।
ଇଏ ହଉଛି ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଆଉ ଯୋଉ ସଂହାରକର୍ତ୍ତା ଶିବ, କହିଲେ ଏଠି ସଂହାରକର୍ତ୍ତା ରୂପ ଆଉ କେହି ନୁହଁ, ନାରୀର ଆଉ ଗୋଟିଏ ସ୍ୱରୂପ, ସିଏ ହଉଛି ସ୍ତ୍ରୀ।
ସ୍ତ୍ରୀ।
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ ଖାଉଅଛି କାଳ ରୂପୀ ହୋଇ।
ହୋଇ।
ତାହେଲେ ଯୋଉଠୁ ଆରମ୍ଭ ମଣିଷ ସେଇଠି ଶେଷ। କହିବାର ଉଦ୍ଦେଶ୍ୟ, ସ୍କୁଲକୁ ଗଲାବେଳେ ସାର୍ ସ୍ଲେଟରେ ଗୋଟିଏ ମାଟିଏ ଲେଖିଦିଅନ୍ତି।
ଆଜ୍ଞା।
ଏତେ ବର୍ଣ୍ଣ ଥିଲେ ମଧ୍ୟ ମାଟିଏ ଲେଖିବାର କାରଣ କ'ଣ?
କଣ?
ନା ମଣିଷର ଜୀବନ ଦର୍ଶନ ମାରୁ ଆରମ୍ଭ, ମାରେ ଶେଷ।
ଶେଷ।
ମା ପାଖରୁ ଜନ୍ମ ହୁଏ ଆଉ ମାଟିରେ ଲୀନ ହୁଏ। ତେଣୁ ଏ ମଣିଷ ଏ ଯୋଉ ଗୋଟିଏ ମା ଜନ୍ମ ଦିଏ, ଆଉ ଗୋଟିଏ ମା ଉପରେ ଆମେ ପଡୁ।
ଆଜ୍ଞା।
ତାହେଲେ ଏ ଯୋଉ ମା ଜଣକ ଆମକୁ ଉପେକ୍ଷା କରିନି, ମୁଠାଏ ପାଉଁଶ ହେଲା ପର୍ଯ୍ୟନ୍ତ ସିଏ ଆମକୁ ତା ବକ୍ଷରେ ସ୍ଥାନ ଦେଇଛି।
ସ୍ଥାନ ଦେଇଛି।
ତାହେଲେ ବିଶ୍ୱରେ ବଡ଼ ହଉଛି ମା ବସୁଧା, ତାଠୁ ବଡ଼ ଆଉ ବିଶ୍ୱରେ କେହି ନାହିଁ।
ନାଇଁ।
ତେଣୁ ଏଠି ଯେତେବେଳେ କହିଲେ ମା ବସୁଧା ହଉଛନ୍ତି ବଡ଼, ଶେଷଦେବ ଅନନ୍ତ ଉଠିଲେ।
ଆଜ୍ଞା।
କହିଲେ ବସୁଧା କାହିଁକି ବଡ଼ ହେବେ? କହିଲେ ସିଏ ଯଦି ଜୀବ ଜଗତକୁ ଧାରଣ କରିଛନ୍ତି, ସିଏ ହଉଛନ୍ତି ବଡ଼, ମୁଁ ତ ତାକୁ ଧାରଣ କରିଛି ମୋ ମସ୍ତକରେ, ମୁଁ ବଡ଼ ହେବିନି କାହିଁକି?
ଆଜ୍ଞା।
ଏଠି ଅହଙ୍କାର କରୁଛନ୍ତି ଅନନ୍ତ।
ଆଜ୍ଞା।
କହିଲେ ମୁଁ ହଉଛି ଜଗତରେ ବଡ଼।
ବଡ଼।
ଯାହାକୁ କାଳିଦାସ କହିଲେ, କହିଲେ ଅନେକ ଫଣି ନସନ୍ତି ଏକ ଭକ୍ଷଣେ ତତ୍ପରା, ଏକ ହି ଅନନ୍ତ ତେସୁ ଧରଣୀ ଧାରଣା କହିଲେ ସାପ କଣ ଜଗତରେ ନାହାନ୍ତି କି?
ଅଛନ୍ତି।
ସବୁ ବେଙ୍ଗଖିଆ ସାପ।
ଆଜ୍ଞା।
କିନ୍ତୁ ପୃଥିବୀ ମୁଣ୍ଡାଇଲା ସାପ ଜଣେ, ସିଏ ହଉଛି ଅନନ୍ତ।
ଅନନ୍ତ।
ଶଶାକରା ଧରା ପୃଥିବୀକି ଯିଏ ମସ୍ତକରେ ଧାରଣ କରିଛି, ତାହେଲେ ଇଏ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ।
ବସୁଧା ମା ଯେତେବେଳେ କହିଲେ ମୁଁ ବଡ଼, ଅନନ୍ତ କହିଲେ ମୁଁ ବଡ଼।
ଆଜ୍ଞା।
ତାହେଲେ ପୃଥିବୀକି ମୁଣ୍ଡେଇଥିବା ଅନନ୍ତ ଇଏ ବଡ଼ ହେଇଯାଉ।
ହେଇଯାଉ।
କିନ୍ତୁ ଅନନ୍ତ ବଡ଼ କହିଲା ବେଳେ ସେଠି ଶିବ ଠାକୁର ହସିଲେ। ଆଶୁତୋଷ ମଙ୍ଗଳମୟ ସଦାଶିବ ଅକର୍ମ କର୍ମଦାୟକ କହିଲେ ଅନନ୍ତ, ତମେ ପୃଥିବୀକି ମୁଣ୍ଡେଇଛ, ତମର ଗୋଟେ ଅହଙ୍କାର, ତମେ ହଉଛ ବଡ଼।
ଆଜ୍ଞା। ହଁ। ବଡ଼।
ଆଚ୍ଛା, ତମେ କଣ ମୋଠୁ ବଡ଼? ମୁଁ ପରା ତମ ଓଜନକୁ ଗଳାରେ ଧାରଣ କରିଛି। ତାହେଲେ ତମକୁ ଯେତେବେଳେ ମୁଁ ବେକରେ ପକେଇଛି, ତମ ସବୁ ଓଜନକୁ ମୁଁ ଟେକିଛି, ତାହେଲେ ମୁଁ ବଡ଼ ନ ହେଇ ତମେ କାହିଁକି ବଡ଼ ହବ?
ତମେ କଣ ବଡ଼ ହବ?
ତାହେଲେ ଏଠି ବଡ଼ ହଉଛନ୍ତି କିଏ? ସେ ନା ଆପଣମାନଙ୍କର ଆଶୁତୋଷ ମଙ୍ଗଳମୟ ସଦାଶିବ।
ସଦାଶିବ ବଡ଼ ହେବେ।
ଚିରଞ୍ଜୀବୀ ଠାକୁର, ତିନି ଲୋକରେ ଯିଏ ଶ୍ରେଷ୍ଠ, ଅକର୍ମ କର୍ମଦାୟକ, ଜଗତକୁ ଅମୃତ ଦେଇ ଯିଏ ବିଷ ପାନ କରିଛି ସଂସାର ରକ୍ଷା କାରଣେ, ଶିବ ଠାକୁର ବଡ଼ ହେଇଯାଆନ୍ତୁ।
ଆଜ୍ଞା। ହଁ। ଆଜ୍ଞା। ହଁ। ହେଇଯାଆନ୍ତୁ।
ଇଏ ଯେତେବେଳେ କହିଲେ ମୁଁ ବଡ଼, ଦେବଭୂମି କୈଳାସ ପର୍ବତ ହସିଲେ।
ଆଜ୍ଞା।
କହିଲେ ଶମ୍ଭୁ, ଆପଣ ବଡ଼ ବୋଲି ଭାବୁଛନ୍ତି, ଅନନ୍ତକୁ ଟେକି ଦେଇ ତମେ ଯଦି କହୁଛ ବଡ଼, ପୃଥିବୀ କି ଅନନ୍ତ ଟେକିଦେଲେ ସିଏ କହିଲେ ବଡ଼, ଅନନ୍ତ ଯଦି ତମେ ଟେକିଦେଲ ତମେ କହୁଛ ବଡ଼, ମୁଁ ତ ଦି ଜଣଙ୍କୁ ଟେକିଛି, ତମକୁ ଆଉ ତମ ଅନନ୍ତ ସର୍ପ, ମୁଁ ଦି ଜଣଙ୍କୁ ମୋ କୋଳରେ ସ୍ଥାନ ଦେଇଛି।
ହଁ।
ଆଜ୍ଞା।
ହିମାଳୟର ଶ୍ରେଷ୍ଠ ଶୃଙ୍ଗ ଦେବଭୂମି କୈଳାସ ପର୍ବତ, ସିଏ କାହିଁକି ବଡ଼ ନ ହେବେ?
ହେବେ।
ତାହେଲେ କୈଳାସ ପର୍ବତ କହିଲେ ଶିବ ବଡ଼ ନୁହଁ, ମୁଁ ତାଙ୍କୁ ଟେକିଛି, ମୁଁ ହଉଛି ବଡ଼।
ବଡ଼।
ଖାଲି ଆଜ୍ଞା କୈଳାସ ପର୍ବତ କହିନାହାନ୍ତି, ଆମେ ମଧ୍ୟ ସେଥିରେ ସହମତି ପ୍ରଦାନ କରିଛେ।
ଆଉ ଆମେ ଏକମତ।
କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ। ଏଠି ସାଗର ମନ୍ଥନେ ସାବ କମଳା ଘରର ଭୁକିଲେ। ସାଗର ମନ୍ଥା ହେଲା, ଗୋଟିଏ ପାଖରେ ଦେବତା, ଅନ୍ୟ ପାଖରେ ରାକ୍ଷସ।
ଆଜ୍ଞା। ହଁ। ବେଶ।
ଦେବତା ରାକ୍ଷସ ମିଶି ସାଗର ମନ୍ଥିବାକୁ ଯେତେବେଳେ ବାହାରିଲେ, ମନ୍ଦର ପର୍ବତ ହଉଛି ଖୁଆ, ବାସୁକି ହେଲା ରଜୁ।
ଆଜ୍ଞା। ଆଜ୍ଞା। ରଜୁ।
ମନ୍ଦର ପର୍ବତ ଯେମିତି ପଡ଼ିଛି, ସାଗର ଭିତରେ ବୁଡ଼ିଗଲା।
ବୁଡ଼ିଗଲା।
ବୁଡ଼ିଗଲା ପରେ ଇଏ ମନ୍ଥିବା କାର୍ଯ୍ୟ ହେଇପାରିଲାନି।
ହେଲାନି।
ଦହି ହାଣ୍ଡି ଭିତରେ ଯଦି ଦଣ୍ଡ ବୁଡ଼ିଯିବ, ଆପଣ ମନ୍ଥି ପାରିବେନି ନା ଲହୁଣୀ ବାହାରିବନି କି ଘିଅ ତିଆରି ହେଇପାରିବନି।
ଆଜ୍ଞା। ନାଇଁ। ନାଇଁ।
ଦେବତା ମାନେ ପଡ଼ିଲେ ଚିନ୍ତାରେ। ସେଇଠି ଠାକୁର କଚ୍ଛପ ଅବତାର ନେଲେ।
ନେଲେ।
ଠାକୁରଙ୍କ ପିଠି ଉପରେ ଥୁଆ ହେଲା ପାହାଡ଼।
ଆଜ୍ଞା।
ଦେବତା ଧରିଲେ ଲାଞ୍ଜ, ରାକ୍ଷସ ଧରିଲେ ମୁଣ୍ଡ। ଦେବତା ରାକ୍ଷସ ମିଶି ଯେତେବେଳେ ସାଗରକୁ ମନ୍ଥନ କଲେ, ଭଲ ଭଲ ଜିନିଷ ବାହାରିଲା। କହିଲେ ବାଣ୍ଟି ଦବା।
ଆଜ୍ଞା।
ବାଣ୍ଟିଲା ବେଳେ ନବ କିଏ ସେ? ନା ନାରାୟଣକୁ ପଚାର।
ପଚାରିବା। ଆଜ୍ଞା।
ନାରାୟଣକୁ ଯେତେବେଳେ କହିଲେ, ନାରାୟଣ କହିଲେ ମୁଁ ଲକ୍ଷ୍ମୀକି ନେବି। କେହି ହେଲେ ବାରଣ କଣ କରିଛି?
କେହି ବାରଣ କଲେନି।
କହିଲେ ନାଇଁ ନାଇଁ, ତାଙ୍କ ସହଯୋଗରେ ଏଡ଼େ ବଡ଼ ସାଗର ମନ୍ଥା ହେଲା, ସିଏ ନେଇ ସାରନ୍ତୁ, ତାପରେ ଆମେ ଯିଏ ଯାହା କରିବା।
ହଁ। ନବା ଆଉ।
ତାହେଲେ ନାରାୟଣ ଯେତେବେଳେ ଲକ୍ଷ୍ମୀକି ପାଇଲେ, ଆମ ଜଗତ କହିଲା ନାରାୟଣ ହଉଛନ୍ତି ଭାଗ୍ୟବାନ।
ଆଜ୍ଞା। ଭାଗ୍ୟବାନ।
କାହିଁକି ନା ସୁନ୍ଦରୀ ନାରୀ ସିଏ ପାଇଲେ।
କାହିଁକି?
ତାହେଲେ ହତଭାଗ୍ୟ ଏ ଜଗତରେ କିଏ ସେ?
ଭାଗ୍ୟବାନ।
ନା ଶିବ ଠାକୁର। କାହିଁକି ନା ଅତ୍ୟଧିକ ମନ୍ଥିଲା ପରେ ହଳାହଳ ବିଷ ଭାଣ୍ଡ ବାହାରିଲା।
ଆଜ୍ଞା।
ସବୁ ଦେବଗଣ ଚାହିଁ ବସିଥିଲେ, ସବୁ ଭଲ ଭଲ ଜିନିଷ ତ ବାଣ୍ଟି ନେଲ, ଏଡ଼େ ବଡ଼ ବିଷ ହାଣ୍ଡି 33 କୋଟି ଦେବତା ତୁଳନାରେ ବୁନ୍ଦାଏ ବୁନ୍ଦାଏ ବିଷ ପାଇ ଦେଇଥିଲେ କାମ ସରିଥାନ୍ତା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଏମାନେ କେହି ହେଲେ ଆଗକୁ ଆସିଲେନି।
ନାଇଁ।
ସେଇଠି ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ କହିଲେ ଯଦି ଏ ବିଷ ହାଣ୍ଡିଟା ରହିବ ଜଗତଟା ନଷ୍ଟ ହେଇଯିବ, ତେଣୁ ମୋରି ମୁହଁରେ ବିଷ ଦିଅ।
ହବ।
କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୁଲେଇଲେ। ଜଗତକୁ ଯିଏ ଅମୃତ ଦେଇ ନିଜେ ବିଷ ପାନ କଲେ, ଏ ଜଗତରେ ସିଏ ହଉଛି ଭାଗ୍ୟହୀନ।
ହଁ। ଭାଗ୍ୟହୀନ।
ଏ ସଂସାରର ନୀତି ଦେଖନ୍ତୁ, ଯିଏ ଦେଇଛି ଏ ସଂସାରରେ ସେ କିଛି ପାଇନି, ଯିଏ ଦେବ ଦବ ଏ ସଂସାରରେ ସେ ଛୋଟିଆ ହବ।
ନାଇଁ। ହଁ। ଆଜ୍ଞା।
ତାହେଲେ ଅମୃତ ଦେଇ ଯିଏ ବିଷ ଖାଇଲା, ଏ ଜଗତ କହୁଛି ସେ ଛୋଟ।
ହଁ। ଆଜ୍ଞା।
କାହିଁକି ନା ଦେଲା ପରେ ସୃଷ୍ଟିରେ କାହାର କିଛି ଲାଭ ନାହିଁ।
କାହିଁକି? ନାଇଁ।
ଯୋଉଥିପାଇଁ କାଳିଦାସ କହନ୍ତି ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ।
କୋ ବଲ୍ଲଭ।
ସବୁ ଆଜ୍ଞା ସ୍ୱାର୍ଥ ନେଇ ଅଭିନୟ।
ଆଜ୍ଞା।
ଯେତେବେଳେ ସ୍ୱାର୍ଥ ସରିଯିବ ମଣିଷର, ସେତେବେଳେ ଅଭିନୟ ଆପେ ଆପେ ବନ୍ଦ ହେଇଯିବ।
ହଁ।
ଆଉ ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ଭଲ ଅଭିନୟ ଚାଲିବ।
ବନ୍ଦ ହବ। ହଁ। ଆଜ୍ଞା।
ତେଣୁ ଏଠି ଦେବଗଣ ଯେତେବେଳେ ସ୍ୱାର୍ଥ ପଛରେ ଗୋଡ଼େଇଲେ, ଏଠି ଚାହିଁ ରହିଛନ୍ତି ଠାକୁର।
ହଁ।
କହିଲେ କି ଆଶ୍ଚର୍ଯ୍ୟ କଥା, ଜଗତ ଜଳିଯିବ। ତାହେଲେ ଜଗତ ରକ୍ଷା କାରଣେ ଯୋଉ ଶିବ ବିଷ ପାନ କରି ଅମୃତ ଦେଇଦେଲେ, ସିଏ ହତଭାଗ୍ୟ। ତାହେଲେ ଶିବ ବଡ଼ ନୁହଁ, ଆମେ ମଧ୍ୟ ସେଠି ଏକମତ।
ଆଜ୍ଞା।
ତାହେଲେ ଶିବ ବଡ଼ ନହେଲେ କୈଳାସ ପର୍ବତ ବଡ଼ ହେଇଯାଉ, ହିମାଳୟର ଶ୍ରେଷ୍ଠ ଶୃଙ୍ଗ।
ବଡ଼ ହେଇଯାଆନ୍ତୁ। ଆଜ୍ଞା।
କିନ୍ତୁ କୈଳାସ ପର୍ବତକୁ ମନା କରିଦେଲେ ଜଣେ ବ୍ରାହ୍ମଣ, ସେ ହଉଛନ୍ତି ଆପଣମାନଙ୍କର ତ୍ରିପୁର ବିଜୟୀ ରାବଣ।
ହଁ। ଆଜ୍ଞା।
ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା।
ଆଜ୍ଞା।
ଏଠି ବ୍ରାହ୍ମଣ ଜଣକ କହିଲେ କୈଳାସ ପର୍ବତ କଣ ବଡ଼ କହୁଛି, ୟାର କଣ ମନେ ନାହିଁ?
ମନେ ନାହିଁ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ, ଗୋଟା ପଦ ଛାନ୍ଦ।
ଆଜ୍ଞା। ବାସ୍। ଆଜ୍ଞା।
କହିଲେ ବୃଷା ବୃଷାସନ ଏଠି ବାସୁକି ବିଧାନ, ତାହେଲେ ସିଏ ବଡ଼ ନୁହଁ। ଭଞ୍ଜ କହିଲେ ବୃଷା, ବୃଷା କହିଲେ ଆଜ୍ଞା ଇନ୍ଦ୍ର।
ବୃଷା। ଆଜ୍ଞା।
ଇନ୍ଦ୍ର ବଡ଼ କହିବେନି, ରାବଣ କହୁଛି ମୋ ପୁଅ ବାନ୍ଧି ଆଣି ତାକୁ ଦୁଆରେ ଯୋଉ ମାଡ଼ ଦେଇଛି, ଏ ଯାଏ ତାର ଚିହ୍ନ ଯାଇନଥିବ।
ହଁ। ତାର ମନେ ଥିବ।
ତେଣୁ ସିଏ ବଡ଼ କହିବନି ଆମ ଆଗରେ।
ଆଜ୍ଞା।
ବୃଷାସନ ଶିବ, ସିଏ ମତେ ଭଲରେ ଚିହ୍ନିଛନ୍ତି, ମୁଁ ଯୋଉଦିନ ଉପାଡ଼ିଥିଲି।
ଶିବ। ଆଜ୍ଞା।
ଆଚ୍ଛା ଇଏ କେମିତି ମନେ ନାହିଁ? କୈଳାସ ତ ଜାଣିବା କଥା, ମୁଁ ଥାଉ ଥାଉ ତୁ କଣ ବଡ଼ କହୁଛୁ?
ବଡ଼ କହୁଛୁ।
ତୁ ବଡ଼ ନୁହଁ, ତୁ ସିନା ଦି ଜଣଙ୍କୁ ଟେକିଛୁ, ମୁଁ ଶିବ, ଅନନ୍ତ ସର୍ପ, କୈଳାସ, ତିନି ଜଣ ତମକୁ ଟେକିଲି, ତାହେଲେ ମୁଁ ବଡ଼ ନୁହେଁ, ତୁ କାହିଁକି ବଡ଼ ହବୁ?
ନା। ହଁ। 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 ଆଜ୍ଞା। ଦେଖିଛି ମୁଁ। ଆଜ୍ଞା।
ତାହେଲେ ବଡ଼ ହେଇଯାଆନ୍ତୁ ରାବଣ।
ରାବଣ ବଡ଼ ହେବେ।
ରାବଣ ଯେତେବେଳେ କହିଲେ ମୁଁ ବଡ଼, ସେଠି ହସିଲେ ଆପଣମାନଙ୍କର ତ୍ରିପୁର ବିଜୟ ବାଳି।
ଆଜ୍ଞା। ବାଳି ହସିଲେ।
ଗୋଟେ ମାଙ୍କଡ଼ ହସିଲା, କହିଲା କିରେ ଇଏ କୋଉଦିନ ବୀର ଲିଷ୍ଟିକି ଗଲା ମୁଁ ତ ଜାଣିନି।
ଆଜ୍ଞା। ଆରେ।
କାହିଁ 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 ହଉଛୁ?
ହଁ।
କହିଲେ କିରେ ଇଏ କୋଉଦିନ ବୀର ହେଲା? ତୁ ପୁରା ଯୁଦ୍ଧ ଭିକ୍ଷା କରି ଯାଇଥିଲୁ, ତୋ ଚୁଟି ଟାଣି ଆଣି ମୁଁ କାଖରେ ଜାକି ଦେଇଥିଲି, ତୁ ପରା ସେଇ, ଆଉ ତୁ କଣ କହୁଛୁ ବଡ଼?
ହଁ। ବାସ୍।
ତୁ ଯଦି ବଡ଼ ମୁଁ ଯିବି କୁଆଡ଼େ?
କୁଆଡ଼େ ଯିବି?
ତାହେଲେ ତ୍ରିପୁର ବିଜୟ ବାଳି ବଡ଼ ହେଇଯାଉ।
ହେଇଯାଆନ୍ତୁ।
ଶତ୍ରୁକୁ ଦେଖିଲେ ଯେ ଅଧା ବଳ ଟାଣି ଆଣେ, ଏଠି ବାଳି ବଡ଼ ପଣିଆକୁ ପ୍ରତିହତ କରୁଛି ଆଉ ଜଣେ କରୁଣାନିଧି ଭଗବାନ ରାମ।
ଆଜ୍ଞା। କିଏ ସେ? ରାମ।
କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ କହିଲେ ଲୋ ମା, କହିଲେ ବାଳି ଗୋଟିଏ ବାଣ ଯୋଡ଼ିଏ ବାଣ ତମ ପିଛା ଲାଗିନି, ଆଉ ତମେ କଣ ବଡ଼ ହବ?
ଆଜ୍ଞା। ହଁ। ଲାଗିନି।
ମୁଁ ହଉଛି ବଡ଼।
ବଡ଼।
ତାହେଲେ କରୁଣାନିଧି ରାମ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ।
କିନ୍ତୁ ନଳନୀଳ ଥାଇ କହିଲେ ପ୍ରଭୁ ଆପଣ ବଡ଼ ହେଇପାରିବେନି।
ମାକୁ ଉଦ୍ଧାର କରିବା ପାଇଁ ବୀରମାନେ ଆମେ ପାହାଡ଼ ନେଇ ପକେଇଲା ବେଳେ ଆପଣ ପଥର ଖଣ୍ଡେ ପକେଇଦେଲେ ବିକଳରେ, ବନ୍ଧ ଶୀଘ୍ର ହେଇଯାଉ, ମା ସୀତାଙ୍କୁ ଆପଣ ଉଦ୍ଧାର କରିବେ।
ହଁ ଆଜ୍ଞା ହଁ ଆଜ୍ଞା
ଆମେ ପକେଇବା ପଥର ଭାସିଲା, ଆମେ ପକେଇବା ପର୍ବତ ଭାସିଲା, କିନ୍ତୁ ଆପଣ ପକେଇବା ପାହାଡ଼ ସହିତ ପଥର।
ହଁ ବୁଡ଼ିଗଲା ଆଉ।
ତାହେଲେ ତମେ ବଡ଼ କେମିତି, ଆମେ ବଡ଼ ତ? ମାନେ ତମେ କେମିତି ବଡ଼, ଏଡ଼େ ବଡ଼ ବନ୍ଧ ହେଲା କେମିତି? ନା ପ୍ରଭୁ, ତୋ ନାଁ ଯୋଉ ପଥର ଉପରେ ଲେଖା ହେଇଛି ସେଇ ପଥର ଖଣ୍ଡ ଭାସିଲା, କିନ୍ତୁ ଆପଣ ନିଜେ ପକେଇବା ପଥର ବୁଡ଼ିଲା।
ହଁ ହଁ ଆସିଲା,
ତାହେଲେ ଆପଣ ବଡ଼ ନୁହଁ, ଆପଣଙ୍କ ନାଁଟା ହଉଛି ବଡ଼।
ବୁଡ଼ିଗଲା। ନାଇଁ, ନା ହେଲା ବଡ଼।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, କଲିଯୁଗ କେବଳ ନାମ ଆଧାରା।
ଆଜ୍ଞା ହାରା।
କଳିଯୁଗରେ ଆଜ୍ଞା ନାଁଟା ହଉଛି ଶ୍ରେଷ୍ଠ, ନାଁ ବ୍ୟତୀତ ଆଉ ଜଗତରେ କିଛି ନାହିଁ, ନାଁଟା ହଉଛି ବଡ଼।
ଆଜ୍ଞା ନାଇଁ। ଆଜ୍ଞା ହଁ
ଯଦି ନାଁ ଆଜ୍ଞା ବଡ଼, ସିଦ୍ଧ ମହାପୁରୁଷ ବାଇଆ ବାଇଆ ଗୀତାରେ କହିଲେ, କିରେ ନାଁ କେମିତି ବଡ଼ ହବ?
ଆଜ୍ଞା ହବନି।
ନାଁ ଯଦି ଜଗତରେ ବଡ଼, ତାହେଲେ ଜଗତ ତ ରହିନଥାନ୍ତା।
ଆଜ୍ଞା
ହରି ହରି ବୋଲି କହିଲେ ହରି ହରି କହିଲେ କାହାକୁ ମୁକ୍ତି ମିଳିନି।
ନା।
ହରି କହିଲେ ଯଦି ମୁକ୍ତି ମିଳୁଥାନ୍ତା, ଭାରତର 150 କୋଟି ଲୋକ ଆମେ ସମସ୍ତେ ରାମ ରାମ କୃଷ୍ଣ କୃଷ୍ଣ କହୁଥାନ୍ତେ।
ଆଜ୍ଞା ଆଜ୍ଞା ହଁ
ମୋ ଘର ନୟାଗଡ଼, ମୁଁ ରାତି 10ଟାରେ ଆସି କାହିଁ ଯାଜପୁର ଜିଲ୍ଲାରେ କେଁ କେଁ ହେଉଛି କିରେ, ମୋ ଦୁଆରେ ବସିଥାନ୍ତି, ମୁଁ ରାମ ରାମ କୃଷ୍ଣ କୃଷ୍ଣ କହିଥାନ୍ତି, ଆପଣ 3 ଦିନ ପରେ ଯାଇ ଦୁଆରେ ପହଞ୍ଚିଥାନ୍ତେ, ଯାଚି ଦେଇ ପଇସା ଦେଇ ଦେଇ ଆସିଥାନ୍ତେ।
ହଁ ଆଜ୍ଞା ହଁ ଏ ଏମିତି କି
କିରେ ନାଁ ଘୋଷିଲେ ଯଦି ପଇସା ମିଳୁଥାନ୍ତା, କେହି ତ କିଛି କରନ୍ତେନି।
ଆଜ୍ଞା ଆଜ୍ଞା
ପ୍ଲାଣ୍ଟକୁ କାହିଁକି ଯିବା, ଏତେ କଦର୍ଯ୍ୟ କାହିଁକି ହେବା, ଦୁଆରେ ବସି ଛୋଟିଆ ଗିନି ଧରିବା, ରାମ ରାମ କୃଷ୍ଣ କୃଷ୍ଣ କହିବା।
ଆଜ୍ଞା ଏ ହବନି କେବେ।
ନାଁରେ ମୁକ୍ତି ମିଳିନି।
ନାଇଁ।
ସୁନ୍ଦର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ବାଇଆ ସିଦ୍ଧ ମହାପୁରୁଷ। କହିଲେ ଯଦି ହରି ହରି କହିଲେ କାହାକୁ ମୁକ୍ତି ମିଳୁଛି, ତାହେଲେ ମଣିଷ ତ ଗୁଡ଼ କିଣନ୍ତାନି।
ଆଜ୍ଞା
ଗୁଡ଼ କିଲୋକୁ 50 ଟଙ୍କା, ଗୁଡ଼ କିଣିବନି, ଖାଲି କହିବ ଗୁଡ଼ ଗୁଡ଼, ପାଟି ମିଠା ହବ।
ଆଜ୍ଞା ହଁ ଗୁଡ଼ ହବନି।
ପାନ କିଣିବନି, କହିବ ପାନ ପାନ, ପାଟି ନାଲିଆ ହବ।
ଆଜ୍ଞା ହଁ ହବନି।
ଚା ପିଇବନି, କହିବ ଚା ଚା, ହଁ ଦେହ ତ ଖାଲି ଟେର ହେଇଯିବ।
ହଁ ହଁ କିଛି କିଛି ହବନି।
କିରେ ନାଁରେ କଣ ଅଛି?
ନାଇଁ ରେ।
କହିଲେ ନା ବଡ଼ ନୁହଁ। କାହିଁକି ନା ନା ଯଦି ବଡ଼ ହବ ତାହେଲେ ଜଗତରେ ପ୍ରଭୁତ୍ୱ କମିଯିବ।
ଆଜ୍ଞା ଆଜ୍ଞା
ସେଇଥିପାଇଁ ସେଦିନ ଉଦ୍ଧବ ହାତ ଯୋଡ଼ିଦେଲେ, କହିଲେ ହେ ବିଶ୍ୱପତି, ତୁ ତ ମୋ ଗୁରୁ, ଜଗତର ଗୁରୁ, ସକଳ ସଚରାଚର ଜୀବ ଜଗତର ଗୁରୁ, ତୋ ଗୁରୁ କିଏ ମତେ ଟିକେ କହ।
ପ୍ରଭୁ ହଁ ଗୁରୁ ଗୁରୁ ଟିକେ କହନ୍ତୁ।
କହିଲେ ଉଦ୍ଧବ, ଏଡ଼େ ବଡ଼ ଜିଜ୍ଞାସା ତମର କାହିଁକି?
ଆଜ୍ଞା ଟିକେ କହୁନାହାନ୍ତି।
ନା ପ୍ରଭୁ ଟିକେ ବୁଝିବା।
ହଁ
ତୁ ଗୁରୁ ନା ତୋ ଉପରେ କିଏ ଗୁରୁ ଜଣେ ଅଛି? ହାତ ଯୋଡ଼ିଦେଲେ ସେଦିନ ଉଦ୍ଧବ, ପ୍ରଭୁ ଟିକେ ମତେ କହିଦିଅ।
କହନ୍ତୁ।
ହସିଲେ ପ୍ରଭୁ, କହିଲେ ଉଦ୍ଧବ, ତୁ ମତେ ଭାବୁଛୁ ଗୁରୁ, କିନ୍ତୁ ମୁଁ ଗୁରୁ ନୁହଁ, ମୁଁ ଆଉ ଜଣେ ଗୁରୁଙ୍କୁ ଭଜୁଛି।
ହଁ ହଁ ଆଉ
ମାନେ ମୁଁ ଯଦି ଗୁରୁ ହେଇଥାନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରି କଷ୍ଟ ଭିତରେ ମୁଁ ବୁଡ଼ି ମରୁଥାନ୍ତି କାହିଁକି?
ହଁ ଆଜ୍ଞା କାହିଁ ମରୁଥାନ୍ତି?
ପ୍ରାଣୀ ଜୀବନରେ ମାଲୋ ଚାରିଟା କଷ୍ଟ, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ବାର୍ଦ୍ଧକ୍ୟ କଷ୍ଟ, ରୋଗ କଷ୍ଟ।
ଆଜ୍ଞା ଚାରିଟା। ହଁ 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 ଆଜ୍ଞା
ୟାଠୁ ବଡ଼ କଷ୍ଟ ସଂସାରରେ କେହି ନାହିଁ।
ନାଇଁ,
ଆଉ ଏ ଚାରି କଷ୍ଟ ଆସିଲା ବେଳେ କିଏ କାହା ସାଙ୍ଗରେ ଯାଇଛି ନା କିଏ କାହାକୁ ଦେଇଛି?
କେହି ଯିବେନି, ଯିବେନି।
ଜନ୍ମ ବେଳେ କଷ୍ଟ, କେହି ଆ ଚାରିପଟେ ସିନା କହିବେ, କିଏ ସେ କଷ୍ଟ ସହିବ?
ଆଜ୍ଞା ନା।
ମଲା ବେଳେ ଯୋଉ ଯମ ଯନ୍ତ୍ରଣା, ଲକ୍ଷ ଲକ୍ଷ କଙ୍କଡ଼ା ବିଛା କାଟିଲେ ଯେତିକି ଜ୍ୱାଳା ହବ ଶରୀର, ଜୀବ ଛାଡ଼ିଗଲା ବେଳେ ସେତିକି କଷ୍ଟ ହବ। ସେତିକି ବେଳେ ପ୍ରାଣୀ ଚିନ୍ତା କରୁଥିବ, ହେ ପ୍ରଭୁ ମତେ ଆଉ ମଣିଷ ଜନ୍ମ ଦବୁନି କାହିଁକି? ନା ଏଇଟା ହଉଛି ଜୀବନର ବଡ଼ କଷ୍ଟ। ବୁଦ୍ଧଦେବ 24 ବର୍ଷର ତପସ୍ୟା ପରେ ଶେଷ ଜୀବନରେ ପ୍ରଭୁକୁ କଣ ମାଗିଲେ?
କଣ ପ୍ରଭୁ
ହେ ବିଭୁ, ମତେ ଆଉ ଜନ୍ମ ଯନ୍ତ୍ରଣା ଦିଏ ନା।
ଦିଏ ନା।
ଜନ୍ମ ପାଇଲେ ସିନା ମୃତ୍ୟୁ କଷ୍ଟ ପାଇବି, ଯଦି ଜନ୍ମ ନ ହେବି ମୃତ୍ୟୁ କଷ୍ଟ କାହିଁକି ପାଇବି?
ହଁ ପାଇବିନି।
ଯିଏ ସକାଳ ଦେଖିଛି ସିଏ ସନ୍ଧ୍ୟା ଦେଖିବ, ଯିଏ ଆଲୁଅ ଦେଖିଛି ସିଏ ଅନ୍ଧାର ଦେଖିବ, ଯିଏ ଗଡ଼ାଣି ଗଡ଼ିଛି ସିଏ ଉଠାଣି ଉଠିବ।
ଆଜ୍ଞା ହଁ ଠିକ। ହଁ ଆଜ୍ଞା
ମୁଁ ଜନ୍ମ ହେଲେ ମରିବି, ଏ କଥା ଚିରନ୍ତନ। ତଥାପି ମଣିଷ ଭ୍ରମରେ ପଡ଼ି କାନ୍ଦେ।
ଆଜ୍ଞା କାହିଁକି?
କାହିଁକି କାନ୍ଦେ? ନା ମିଛ ମାୟା ଭିତରେ ପଡ଼ିଲା ପରେ ସେ ମୋହଗ୍ରସ୍ତ ପ୍ରାଣୀ ବେଳେ ବେଳେ କଷ୍ଟ ହୁଏ। କାହିଁକି ଆପଣ ଦେଖୁନାହାନ୍ତି, ଜନ୍ମ ହେଲା ବେଳେ ଆମେ ଜାଣିଛେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବୋଲେ ଜନ୍ମ ହୋଇଲେ ନିଶ ଆଉ ମରଣ ଠାରେ କିମ୍ପା।
କଣ? ଆଜ୍ଞା
ଜନ୍ମ ହେଲେ ମଣିଷ ଜାଣିଛି ମରିବ।
ଆଜ୍ଞା
କାହିଁକି ନା ସେ ଜାଣିଛି ମୋ ଆର ପଟେ ମରିବାଟା ନିଶ୍ଚିତ।
ହଁ
କିନ୍ତୁ ଡାକ୍ତର କହିବ ସାରେ ଆପଣଙ୍କୁ କ୍ୟାନ୍ସର ହେଇଗଲା।
ଆଜ୍ଞା
ଆମେ ପ୍ରଭୁଙ୍କୁ ଡାକିବାନି କି ଠାକୁର ଠାକୁରାଣୀ ଡାକିବାନି, ବସି ଭେଁ ଭେଁ ବିଲୁଆ ବୋବେଇଲା ଭଳିଆ ବୋବେଇବେ।
ନାଇଁ, କାନ୍ଦିବା ଆଉ।
କିରେ କାନ୍ଦୁଛୁ କାହିଁକି? ତୁ ଜାଣିଛୁ ଜନ୍ମ ହେଲେ ମରିବୁ, ଆଉ କାହିଁକି ଏ ଭ୍ରମ ଭିତରେ ପଡୁଛୁ?
ହଁ
କାରଣ ମଣିଷର ଏଇଟା ହଉଛି ଗୋଟେ ଅବଶୋଷ, ପାଇଲା ପରେ ଆଉ ପାଇବାର ଯୋଉ ଲାଳସା ମନରେ ରହେ, ସେଇଥିପାଇଁ ସେ କାନ୍ଦେ।
କଣ? ଆଜ୍ଞା ବାସ୍। ଆଜ୍ଞା ହଁ
ଝିଅଟି ଆମେ ଜନ୍ମ କରିଛୁ, ଝିଅ ଜନ୍ମ ହେଲା ବେଳେ ଜାଣିଛେ ଆମେ ଇଏ ଆମର ନୁହଁ, ଇଏ ପର ଘରକୁ ଯିବ।
ନାଇଁ। ଆଜ୍ଞା।
ତଥାପି ମଣିଷ ଝିଅ ଜନ୍ମଦିନ, ଝିଅ ବାହା ଖୁସି ହେଲା, ବାହା କଲା ବେଳେ ବସି ବୋପା ମା କାନ୍ଦୁଛନ୍ତି।
ହଁ। ହଁ। କାନ୍ଦୁଛନ୍ତି।
କିରେ, ତମେ ତ ଜାଣିଛ ଇଏ ପର ଘର ଜିନିଷ, ତମେ ଥୋଇଛ।
ହଁ। ଆଜ୍ଞା।
ଆମେ 3 ଦିନର କୁଣିଆ, ଆପଣଙ୍କର ବନ୍ଧୁ, ଆମେ ଆସିଛୁ।
ଆଜ୍ଞା। ହଁ। ହଁ।
ଯୋଉ ଘରୁଟି ଅଛି ସୁନ୍ଦର ଛାତ ଘରୁଟି। ଆଚ୍ଛା, 3 ଦିନ ପରେ ଗଲା ଦିନ ଆମେ ତା କବାଟକୁ ସାଉଁଳିକି କାନ୍ଦିବୁ, ଆମ ଘରରେ ସତେୟା ବୋପାରରେ।
ଆଜ୍ଞା ଆଜ୍ଞା। ହଁ। ଏ ଏ
ତୁ ତ ଜାଣିଛୁ ମୁଁ 3 ଦିନ ପରେ ଯିବି, ଆଉ ତାକୁ ଏତେ ମୋହ କାହିଁକି?
ହଁ। କଣ ପାଇଁ?
ସିଏ ଯେମିତି ଏ ସଂସାରଟା ହଉଛି ସେମିତି ଗୋଟେ ଭଡା ଘର, ଆମେ ଭଡା ଘରେ ଅଛେ।
ଆଜ୍ଞା। ବେଶ।
କିରେ ଘର ଚୂନ ଛାଡ଼ିଲା କି ରଙ୍ଗ ଛାଡ଼ିଲା କି ଭାଗିଗଲା, ଆମର କି ଗଲା?
ହଁ। ହଁ। ହଁ।
ଆମର ତ କିଛି ନାହିଁ, ଯିଏ ଦେଇଛି ସେଇଟା ତାର।
ନାଇଁ। ଆଜ୍ଞା।
ଆମେ 3 ଦିନର ଅଭିନୟ, ତାହେଲେ ଅହଙ୍କାର ଭିତରେ ରହିବା କାହିଁକି?
ହଁ। କାହିଁ ରହିବା?
ଯୋଉଥିପାଇଁ ସେଦିନ ଅହଙ୍କାର ତୁଟି ଯାଇଥିଲା, ଅନ୍ଧକାର ଭିତରୁ ଆଲୁଅକୁ ଆଣିଥିଲେ ମା କୈକେୟୀ ମହାରାଜ ଦଶରଥଙ୍କୁ ଅନ୍ଧକାର ଖୋଲିଦେଲେ ନା।
ଆଜ୍ଞା। ହଁ।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣଉଛି।
ଆଜ୍ଞା। ହଁ।
ବୋଲେ ବସି ବସି ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର, ବସି ବସି ଜାବାଳି ବାମଦେବ, ଏଠି ବୋଲେ ଦଶରଥ ମୋର ମନୋରଥ, ଆଜି ବୋଲେ ଦଶରଥ ମୋର ମନୋରଥ, ଏଠି ବୁଲାଇବି ରାଜଧାନୀ ହେ ବୀର, ଇନ୍ଦ୍ର ହେ ବୀର। ମା ବାଘ ମହାରାଜ ଦଶରଥ ସେଦିନ ସଭା ଡାକିଦେଲେ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ସବୁ ପାତ୍ର ମନ୍ତ୍ରୀ ଅମାତ୍ୟଗଣ ବସିଛନ୍ତି।
ହଁ। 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 ଆଜ୍ଞା।
ରାଜସଭାରେ ହାତ ଯୋଡ଼ି ଆପତ୍ତି ଜଣେଇଲେ, ହେ ଗୁରୁ ଗୁରୁଜନ ବରେଣ୍ୟ ପ୍ରତିଭା, ଗୋଟାଏ ପ୍ରସ୍ତାବ ଆପଣମାନଙ୍କ ନିକଟରେ ବାଢୁଛି।
ହଉ କୁହନ୍ତୁ।
ମୋ ପୁଅ ରାମ ଏ ରାଜ୍ୟର ଅଧୀଶ୍ୱର ହବ, ମୁଁ ସ୍ଥିରୀକୃତ କରିଛି।
ହଁ।
ଯିଏ ବସିଥିଲେ ସମସ୍ତେ କରତାଳି ଦେଇ ସ୍ୱାଗତ ଜଣେଇଲେ।
ସୁପ୍ରସ୍ତାବ।
ଏଇଟା ତ ବଢିଆ କଥା, ରାମ ଭଳିଆ ପୁଅ ରାଜା ହବ, ଏଥିରେ ଅସୁବିଧା କିଛି ନାହିଁ।
ଉତ୍ତମ ଉତ୍ତମ। ଆଜ୍ଞା। ନାଇଁ।
ସମସ୍ତେ ଖୁସି ହେଇଗଲା ପରେ ରାଜା ବିଚାର କଲେ, ଏ କଥାଟା ଜଣେଇଦେବି କାହାକୁ?
କାହାକୁ ଜଣେଇବେ?
କୈକେୟୀ।
କହିକି।
ରାମକୁ ଯଦି ବେଶୀ କିଏ ଭଲ ପାଏ ସେ ହଉଛି କୈକେୟୀ।
ଆଜ୍ଞା। ଆଜ୍ଞା।
ଆଉ ଭରତ ବର୍ଷରେ ଯଦି କିଏ ଯୋଗ୍ୟା ନାରୀ ସେ ହଉଛି କୈକେୟୀ, ବୁଦ୍ଧିମତୀ 750 ରାଣୀ ଭିତରେ।
ଆଜ୍ଞା।
ମହାରାଜ ଦଶରଥ ଚିନ୍ତା କଲେ, ଏଇଟା ଶୁଭ ସମ୍ବାଦ କୈକେୟୀକି ଜଣେଇଦେବି।
ଆଜ୍ଞା।
ଆଚ୍ଛା, ମହାରାଜ ଦଶରଥ ଆଜ୍ଞା ଦୁର୍ବଳ ତ ହେଇନଥିଲେ, ବଳଶୂନ୍ୟ ହେଇଯାଇନଥିଲେ, ପୁଅକୁ ରାଜା କରେଇବି ବୋଲି କାହିଁକି ଭାବିଲେ?
ନାଇଁ ନାଇଁ। ନା ତ। କାହିଁ ଭାବିଲେ?
ଆଉ ଟିକେ ଡେରି ହେଇଥିଲେ ଅସୁବିଧା କଣ ହେଇଥାନ୍ତା?
କିଛି ଅସୁବିଧା ହେଇନଥାନ୍ତା।
କିନ୍ତୁ କହିଲେ କାହିଁକି?
କାହିଁକି?
ଏଇ ମାଟିର ପୁଅ ଆପଣମାନଙ୍କର ମାଧବ ମିଶ୍ର ଶର୍ମା, ସିଏ କହିଦେଲେ, ବୋଲେ ସେଦିନ ରାଜା ଏଡ଼େ ବଡ଼ କଥା ଚିନ୍ତା କରିବାର କାରଣ, ବୋଲେ ପୁତ୍ର ବଧୂ ଘରେ ବୃଦ୍ଧ ଦମ୍ପତିଙ୍କ କମିଯାଏ ଅଧିକାର, ପୁଅ ପରିପୁଷ୍ଟ ହୋଇଗଲା ମାତ୍ରେ ପୁଅ ବୋହୂ ଘରେ ବାପା ମାର ଅଧିକାର କମିଯାଏ।
ଆଜ୍ଞା। କଣ? ଆଜ୍ଞା।
ପୁଅ ବାହା କରେଇ ସାରିଲା ପରେ ଯୋଉ ବାପା ଆଉ ଘରର ମାଲିକ ହବ, ସେ ଘରେ କେଁ କଟରେ ଲାଗିଲା।
ହଁ। ମାଲିକ ହେଲେ।
ଆଉ ବୋହୂ ଆସିଲା ପରେ ଯୋଉ ଶାଶୁ ଚାବି ପକେଇ ରୋଷେଇ ଶାଳରେ ଅଣ୍ଟାରେ ଚାବି ନେଇ ନଦୀକି ଗାଧେଇ ଗଲା, ବାଡିଆ ବାଡି ହେଇ ମରିବେ ଶାଶୁ ବୋହୂ।
ହଁ। ହଁ। ଆଜ୍ଞା।
ଆଉ କିରେ, ବାହାଘର ପରେ ତମେ ଜାଣିବା କଥା ଆମର ଅଧିକାର ଆଉ କିଛି ନାହିଁ।
ଲାଗିବ ଲାଗିବ କଳି ଆଉ। ନାଇଁ।
ଯୋଉ ଘରେ ପୁଅ ବାହା ହେଇଗଲା, ସେ ବୋହୂ ଆଗରେ ପୁଅର ମାନ ନଷ୍ଟ ହେଇଯିବ।
ହଁ। ଆଜ୍ଞା।
ରାଜା ଚିନ୍ତା କଲେ, ମୋ ପୁଅ ବାହା ହେଇସାରିଲାଣି, ମୁଁ ଯଦି ରାଜ୍ୟରେ ରାଜା ହେବି ମୋ ପୁଅର ମାନ କମିଯିବ, ତେଣୁ ପୁଅଟାକୁ ରାଜା କରିବି।
ହଁ। ବେଶ। କମିବ। ଆଜ୍ଞା।
ସିଏ ସେଇଥିପାଇଁ ଚିନ୍ତା କଲେ, କହିଲେ ମୁଁ ଦୁର୍ବଳ ସବଳରେ କଥା ନାହିଁ, ଏ ରାଜ୍ୟର ମାଲିକ ହବ ସିଏ।
ନାଇଁ। ରାମ ରାଜା ହବ।
ଚିନ୍ତା କଲେ, ଠିକ ଅଛି।
ଆଜ୍ଞା। ହଉ।
କୈକେୟୀକି ଯେତେବେଳେ ଜଣେଇଦେଲେ, କୈକେୟୀ ଖୁସିରେ ଡେଇଁବା କଥା, ମୋ ପୁଅ ରାଜା ହବ।
ଆଜ୍ଞା। ଆଜ୍ଞା। ହଁ।
ଆମ ପୁଅ ଯଦି ମେଟ୍ରିକ ପାସ୍ କରି ଯାଉଛି ଥାର୍ଡ ଡିଭିଜନରେ, ବୋପା ମା ନଦୀ କୂଳ ଫଟଉଛନ୍ତି, କଣ କିରେ ଭାଇ?
ଆଜ୍ଞା। ଓ କାହିଁ କହୁଛ?
ନା ମୋ ପୁଅ ପାସ୍ କରିଗଲା, ମୋ ବୋପା କଲେକ୍ଟର ହେଇଯିବ।
ଏ ଯାଉନୁ।
ଦେଖନ୍ତୁ କାହିଁକି ଏ କଥା କହୁଛି, ଆମ ପିଲା ଯଦି ମେଟ୍ରିକ ପାସ୍ କଲା ଆମେ ଏଡ଼େ ଖୁସି, ଯାହା ପିଲା ରାଜା ହବ ତା ମା ଆହୁରି ଖୁସିରେ ଫାଟିବା କଥା।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ସିଏ ଖୁସି ହେଲାନି। କାହିଁକି?
କାହିଁକି?
ସିଏ କହିଲା, ମହାରାଜ ଆପଣ କଣ କହୁଛନ୍ତି?
ହଁ।
ନା ରାମ ରାଜା ହବ।
କାହିଁକି ନା ମୁଁ କରେଇବି ରାଜା। କହିଲେ ସେଇଟା ତମର ଭ୍ରମ ଯେ ତମେ ରାଜା କରେଇବ କଣ, ତମେ କଲେ ହବ, ତମେ ମରିଗଲା ପରେ ବି ସେ ହବ।
ହବ।
ରାମ ଯୋଉଦିନ ଅଯୋଧ୍ୟାରେ ଜନ୍ମ ହେଲାଣି, ସେ ବାପାର ବଡ ପୁଅ, ଏ ରାଜ୍ୟଟା ତାର, ତେଣୁ କଲେ ହବ ମଲେ ହବ।
ହବ।
ତେଣୁ ତମେ ଯୋଉ କହୁଛ ମୁଁ କରେଇଦେବି, ସେଇଟା ତମେ ଭୁଲିଯାଅ। ତମେ କଣ କରଉଛ ସେଇଟା ତ ତା ନ୍ୟାଯ୍ୟ ସେ ପାଇବ।
ପାଇବ।
ଆଉ ବଡ କଥା କଣ, ଏଇଟା କିଛି ତ ନୂଆ କଥା ନୁହଁ, ଏଥିରେ ଲାଭ କଣ ଅଛି?
ନାଇଁ। କିଛି ଲାଭ ନାହିଁ।
ଦେଖନ୍ତୁ, ସେଦିନ ଅନ୍ଧକାର ଖୋଲି ଦେଇଥିଲେ କୈକେୟୀ। କହିଲେ ରାମ କଣ ଅଯୋଧ୍ୟାରେ ରାଜା ହବ, ଏ ରାଜ୍ୟରେ ରାଜା କରେଇଦେବି ମାନେ ସେ କଣ ତମ ଶତ୍ରୁ? ନାଇଁ ନାଇଁ, ମୋ ମିତ୍ର। କିନ୍ତୁ ଏ ଭାରତ ବର୍ଷରେ କୈକେୟୀକି ଠିକରେ ଆମେ ବୁଝିପାରିଲେନି। କୈକେୟୀ ବୋଲି ଗୋଟେ ନାଁ ଆମେ ହଜେଇ ଦେଲେ। ଆମ ସ୍ତ୍ରୀ ନାଁ କୈକେୟୀ ନୁହଁ, ମା ନାଁ କୈକେୟୀ ନୁହଁ, ଆଈ ନାଁ କୈକେୟୀ ନୁହଁ, ଭଉଣୀ ନାଁ କୈକେୟୀ ନୁହଁ, ଟୋଟାଲ ତ ଭାରତ ବର୍ଷରେ କୈକେୟୀ ନାଁ ନାହିଁ। ଆଉ କହିଲେ ସେଟା ଗୋଟେ ଭୁଲ ମା, କିନ୍ତୁ କୈକେୟୀ ଭଳିଆ ମା ଆମ ଜଗତରେ ନାହିଁ।
ନାଁ ତ ବୁଡ଼ିଗଲା ଆଉ।
କୈକେୟୀ ଭଳିଆ ଯଦି ମା ହବ, ତାହେଲେ ଭାରତ ବର୍ଷରେ ସଂସ୍କାର ଆସିବ। ଯୋଉଥିପାଇଁ ଆମେ ଅସ୍ମିତା ଅସ୍ମିତା ପାଗଳ ହଉଛେ, ସେ ଅସ୍ମିତାଟାକୁ ବଢେଇବ କିଏ? ନା ମା। ମା ଯଦି ସଂସ୍କାର ଆଣିବ, ତାହେଲେ ପିଲା ସଂସ୍କାରୀ ହେବେ। ଆଉ ଯୋଉଦିନ ମା ଆଖି ବୁଜିଦବ, ସରିଯିବ ନା। ମହାଭାରତର 100 ପୁଅ ମରିଗଲେ କାହିଁକି?
କାହିଁ ମଲେ?
ମା ଆଖି ବନ୍ଦ କଲା, କଳାପଟି ଭିଡ଼ି ଦେଲା ବୋଲି। ଯଦି ଅନେଇଥାନ୍ତା ମରି ନଥାନ୍ତେ। ବୋପା ତ ଅନ୍ଧ ଅନ୍ଧ, ତୁ କାହିଁକି ଗୋଟେ କଳାପଟି ଭିଡୁଥିଲୁ?
କଣ ପାଇଁ?
ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେଇଛି ଏଠି ମା। କିନ୍ତୁ କୈକେୟୀ ସେ କଥା କରେଇ ଦେଇନି। କାହିଁକି ନା କୈକେୟୀ ଚିନ୍ତା କରୁଛନ୍ତି ମୋ ପୁଅ ଅଯୋଧ୍ୟାରେ ରାଜା ହବନି। ଆମେ ଯଦି ଗାଁ ସ୍କୁଲରେ ନାଁ ଲେଖେଇ ଦେଇ ପଳେଇ ଆସୁଛେ, ସ୍ତ୍ରୀ କି କହିବା ହେଇ ତୋ ପୁଅ ନାଁ ଲେଖେଇଦେଲେ ନା କୋଉଠି? ନା ଗାଁ ସ୍କୁଲରେ। ନା ମୋ ବୋପା ସିଝା ଅଣ୍ଡା ଖାଇବ ବୋଲି। କାହିଁକି ନା ସେ ଚାହୁଁଥିଲା ଯାଜପୁର ରୋଡରେ ତା ପିଲାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇବାକୁ। ଭାରତ ବର୍ଷରେ ଜଣେ ନାରୀ ତା ପିଲାକୁ ବିଦେଶରେ ପଢେଇବାକୁ ଚାହୁଁଥିଲା, ସେ ହଉଛି କୈକେୟୀ। କହିଲା ଅଯୋଧ୍ୟାରେ ରାଜା ହେଲେ ସେ କଣଟେ ପାଇବ? 14 ବର୍ଷ ଜଙ୍ଗଲକୁ ପଠାଇ, 14 ବର୍ଷ ଜଙ୍ଗଲକୁ ପଳେଇଲା। ଯୋଗୀ ଋଷିମାନଙ୍କ ବାବାଜୀ ସାଙ୍ଗରେ ମିଶିବା ଯୋଗୁଁ ରାମରାଜ୍ୟ ସୃଷ୍ଟି ହେଲା ନା। ଯଦି 14 ବର୍ଷ ରାମ ଜଙ୍ଗଲକୁ ଯାଇନଥାନ୍ତେ, ରାମରାଜ୍ୟ ସୃଷ୍ଟି ହେଇପାରିନଥାନ୍ତା। ତାହେଲେ ରାମରାଜ୍ୟ ସୃଷ୍ଟି କରିଛି କିଏ? ସେ କୈକେୟୀ। କୈକେୟୀ କହିଲା ମତେ ଭୁଲି ଯାଆନ୍ତୁ, ମୋ ନାଁ ନ ରହୁ, ଜଗତ ମତେ ଛି ଛି କହୁ, ମୋର ସେଥିରେ ଯାଏ କେତେ ଆସେ କେତେ। କି କରିବ ଲୋକ ଲୋଚନ ଦୂଷଣ, କି କରିବ ଲୋକ ଲୋଚନ ଦୂଷଣ, କିଏ ସେ ମତେ କହିବ ଛି ଛି, ମୋର ସେଥିରେ ଯାଏ କେତେ ଆସେ କେତେ। ମୁଁ ଯଦି ଠିକରେ ଅଛି, ମୋ କର୍ମ ଯଦି ଠିକ ଅଛି, ବାଟ ଯଦି ଠିକ ଅଛି, ଜଗତ ଯାକ କହିଲେ ମଧ୍ୟ ମୋର ଯାଏ ନାହିଁ ଆସେ ନାହିଁ। କୈକେୟୀ ସେଇ କଥା ଚିନ୍ତା କଲା, ଜଗତ ଲୋକଙ୍କଠୁ ମୋର କଣ ମିଳିବ, ମୋ ପୁଅ କେମିତି ଭଲ ହବ ସେଇଟା ମୁଁ ଚିନ୍ତା କରିବି। କାହିଁକି ଦେଖନ୍ତୁ, ଜୀବନରେ ପିଲାର କ୍ୟାରିୟର ଗଠନ କରନ୍ତୁ।